ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକର ଗଳାଧାରୀ ପଞ୍ଚାୟତରେ ରହିଛି ବିଜେଡିର ବିପୁଳ ସମର୍ଥନ। ଏହି ପଞ୍ଚାୟତରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ଲୋକପ୍ରିୟତା। କଂଗ୍ରେସର କର୍ମୀମାନେ ପ୍ରଶାନ୍ତ ମୁଦୁଲିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ଯୋଗ ଦେଇଛନ୍ତି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ ହୋଇଥିବା ବେଳେ ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଚଳିତ ସାଧାରଣ ନିର୍ବାଚନରେ ଏହି ଆସନରୁ ଦ୍ୱିତୀୟ ଥର ପାଇଁ ବିଜେଡି ଦଳରୁ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷର ନବୀନ ସରକାରଙ୍କର ଶାସନ ସମୟରେ ଏହି ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶମୂଳକ କାର୍ଯ୍ୟ କରାଯାଇଛି। ଗାଁକୁ ରାସ୍ତା, ଘର ଘରକୁ ମଧୁର ପାନୀୟ ଜଳ ଯୋଗାଣ, ଲକ୍ଷ୍ମୀ ବସ୍ ଯୋଜନା, ଭତ୍ତା, ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଜିତାଇବା ପାଇଁ ନାଉଗାଁ ବ୍ଲକର ଗଳାଧାରୀ ପଞ୍ଚାୟତରେ ଏକାଠି ହୋଇଛନ୍ତି କର୍ମୀମାନେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଜଗତସିଂହପୁର ବିଧାନସଭା ଆସନରେ ପ୍ରଶାନ୍ତ ମୁଦୁଲିଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି କହିଛନ୍ତି ଗଳାଧାରୀ ପଞ୍ଚାୟତର ଶତାଧିକ କର୍ମୀ।
ବିଗତ 5 ବର୍ଷରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ବିଧାୟକଙ୍କ ପିରିୟଡ଼ରେ ଗାଁର ଗଳଧାରୀ ଗ୍ରାମର ବହୁତ ଉନ୍ନତି ହେଇଛି। ସେଥିମଧ୍ୟରେ ଅନ୍ୟତମ ଆପଣଙ୍କର ମାନେ ମେଡ଼ିକାଲର ସୁବିଧା କିଛି ନଥିଲା, ମେଡ଼ିକାଲ ନଥିଲା, ମେଡ଼ିକାଲଟି ବର୍ତ୍ତମାନ ଚାଲିଛି। ଆମର ପୁରୁଣା ପଞ୍ଚାୟତ ଅଫିସରେ ଘର ନିର୍ମାଣାଧୀନ। ତାପରେ ଏ ପଞ୍ଚାୟତରେ ଚାରୋଟି LI point ବି ଦେଇଛନ୍ତି। ଚାରୋଟିରୁ ଦୁଇଟା କାର୍ଯ୍ୟକ୍ଷମ ହେଇଯାଇଛି, ଆଉ ଦୁଇଟା କାର୍ଯ୍ୟ ଅଧା ହେଇ ରହିଛି। ତାପରେ ଆପଣଙ୍କର ବ୍ୟାଙ୍କ, ଏ ଗାଁରୁ ଯିବାକୁ ହେଲେ ବାହାରକୁ ବ୍ୟାଙ୍କ ପାଇଁ 15 କିଲୋମିଟର ଯିବାକୁ ପଡ଼ୁଥିଲା। ଯେକୌଣସି ଦିଗକୁ ଗଲେ 15 କିଲୋମିଟର, କିନ୍ତୁ ବ୍ୟାଙ୍କଟି ଗାଁରେ ଘର ସରିଯାଇଛି, ଆରି ଭିତରେ ଉଦ୍ଘାଟନ ହେବ। ଆଉ ତାପରେ ବ୍ୟାଙ୍କ ପରେ ଗୋଟେ ଫାସିଲିଟି ସେଣ୍ଟର, ଯେଉଁଥିରେ କି ଆପଣଙ୍କର ବୃଦ୍ଧ ବୃଦ୍ଧାମାନେ ସବୁ ବସିକିରି ଭତ୍ତା ପାଇବେ, ସେ ସୁବିଧା କରାହେଇଛି। ସ୍କୁଲର ଉନ୍ନତିକରଣ ହେଇଛି, ଖେଳ ପଡ଼ିଆର ଉନ୍ନତିକରଣ ହେଇଛି, ଆଉ ଆପଣଙ୍କର ନଦୀବନ୍ଧ ରାସ୍ତା ଇତ୍ୟାଦି ସବୁ ଏଗୁଡ଼ାକ କରାହେଇଛି। ଆଉ ଆପଣଙ୍କର ଏରଡ଼ା ସ୍କୁଲର ୟୁଥ୍ କ୍ଲବ୍ ଗୋଟେ ନିର୍ମିତ ହେଇଛି। 9 ଗୋଟଟାରେ ଗୃହ ଏବଂ ଆଲୋକୀକରଣ ହେଇଛି। ମା ଜାଗୁଳାଇ ମନ୍ଦିରକୁ 6 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରଦାନ କରିଛନ୍ତି ଏବଂ ଆମର ଶିବ ମନ୍ଦିରକୁ ଗୋଟେ ବସି ଖାଇବା ପିଇବା କରିବାକୁ ସମସ୍ତ ସୁବିଧା 2.5 ଲକ୍ଷ ଟଙ୍କାରେ କରିଛନ୍ତି। ଏବଂ ଆମର ବେଲମବଣ ମଠ ଗୋଟେ ଅଛି, ସେ ମଠରେ 7 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ। ଏବଂ ତାରିଣୀ ମନ୍ଦିରର ପୁନରୁଦ୍ଧାର ଏବଂ ରିପେୟାରିଂ ପାଇଁ 2.5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଅଣାକ୍ଷର ମଠ ଗୋଟେ ଅଛି, ସେଠିକି ଲକ୍ଷ ଟଙ୍କା ପ୍ରାୟ ପ୍ରଦାନ କରିଛନ୍ତି। ଠାକୁର ଦାଣ୍ଡରେ ଆମର ଯେଉଁ ଜିଗଜାଗ ଟାଇଲିଆ ପକାଇବା ଆରମ୍ଭ କରି ସବୁ କାର୍ଯ୍ୟ ସରିଯାଇଛି। ଆଉ ଗାଁ ଗ୍ରାମ୍ୟ ରାସ୍ତା ଅଣଓସାରି ଥିଲା, ତାକୁ ଚଉଡ଼ା କାର୍ଯ୍ୟ ବି ଆରମ୍ଭ ହେଇଯାଇଛି। ନିହାତି 300 ଫୁଟ ଖଣ୍ଡେ କାର୍ଯ୍ୟ ସରିଛି। ବହୁତ ଉନ୍ନତିମୂଳକ କାର୍ଯ୍ୟ ପ୍ରଶାନ୍ତ ମୁଦୁଲିଙ୍କ ପିରିୟଡ଼ରେ ବିଗତ 5 ବର୍ଷରେ ହୋଇସାରିଛି।
ମୁଁ ନାଉଗାଁ ବ୍ଲକର ଯୁବ କଂଗ୍ରେସ ସଭାପତି ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ମୋର ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ନିକଟରେ ମୋର ଶତାଧିକ କର୍ମୀମାନଙ୍କୁ ନେଇ ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି।
ବିଗତ 5 ବର୍ଷ ଧରି ବିଜୁ ଜନତା ଦଳ କ'ଣ କରିଛି ପଞ୍ଚାୟତରେ?
ଆପଣମାନେ ଜାଣିଥିବେ, ଆମ ଏ ଅଞ୍ଚଳ ହେଉଛି ଧୋଇଆ ଅଞ୍ଚଳ। ବିଭିନ୍ନ ନ୍ୟାଚୁରାଲ୍ କାଲାମିଟିଜ୍ ଆମର ଅଛି, ବନ୍ୟା ହେଉ, ବାତ୍ୟା ହେଉ। ଆପଣମାନେ ଜାଣନ୍ତି, ବନ୍ୟାରେ ପ୍ରଭାବିତ ହେଉଥିଲା ଏ ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଉଭୟ ପଟ ନଦୀବନ୍ଧକୁ ସୁଦୃଢ଼ କରିବା ଦ୍ୱାରା ବିଗତ ପ୍ରାୟ 10-15 ବର୍ଷ ହେଲା ଆମେ ବନ୍ୟା କ'ଣ ଏଠି ଦେଖିନୁ। ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେଲା ଦିନଠାରୁ ସେ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଗରିବ ଲୋକଙ୍କୁ ଗୋଟିଏ କଥା କହିଛନ୍ତି ଯେ ବିକାଶର ବାର୍ତ୍ତା। ଓଡ଼ିଶାର ଗରିବ ଲୋକଙ୍କର ବିକାଶ କରିଛନ୍ତି ଏବଂ ତାଙ୍କ ସୁବିଧା ଅସୁବିଧା ଭଲମନ୍ଦ ସବୁ ବୁଝିଛନ୍ତି। ଏବଂ ଆଉ ଗୋଟେ କଥା, ବାତ୍ୟାରେ ଏଠି ଆମେ ଆଗରୁ ଇନଫର୍ମେସନ୍ ପାଇପାରୁନଥିଲୁ। ବହୁତ ଲୋକ ଆପଣ ଜାଣିଥିବେ 1999 ମହାବାତ୍ୟାରେ ମଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଟାର୍ଗେଟ୍ ଜିରୋ କାଜୁଆଲିଟି, ଯେଉଁଟାକି ଏବେ ବାତ୍ୟାରେ କୌଣସି ଲୋକ ଯେମିତି ମୃତାହତ ନ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛି ଯୋଜନା। ଇଏ ଦୁଇଟା ହେଉଛି ବଡ଼ କାର୍ଯ୍ୟକ୍ରମ। ତାପରେ ଆପଣମାନେ ଦେଖନ୍ତୁ, ଆମ ଗାଁ ଗହଳିରେ ଗରିବ ଲୋକ ଜଣେ ମେଡ଼ିକାଲ ପାଇଁ ଗଲେ ସେ ତା'ର ଜମି ବିକୁଥିଲା, ଗୋରୁ ବିକୁଥିଲା, କିନ୍ତୁ ଏବେ ସେ ନିର୍ଦ୍ୱନ୍ଦ୍ୱରେ କାର୍ଡ଼ଟେ ନେଇକରି ତା'ର ଚିକିତ୍ସା ସେ କରିପାରୁଛି। ପିଲାମାନଙ୍କ ଠାରୁ ଆରମ୍ଭ କରି କଲେଜ ପିଲା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କର କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ମୋର ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ଏ ବିକାଶର ରଥକୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଯିଏ ନବୀନ ପଟ୍ଟନାୟକଙ୍କର ବିକାଶର ରଥର ଯିଏ ଯୋଦ୍ଧା ହୋଇଛନ୍ତି ଜଗତସିଂହପୁରରେ, ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରି ଏଠି ଦେଖାଇଦେବୁ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ସମର୍ଥନ, ଅକୁଣ୍ଠ ସମର୍ଥନ ରହିଛି ଏବଂ ଏ ପଞ୍ଚାୟତ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ମାନ୍ୟବର ବିଧାୟକଙ୍କୁ ଏଠୁ ନିର୍ବାଚିତ କରିବ।
ମୁଁ ବିଜେଡ଼ି କରେ।
କ'ଣ ପାଇଁ ସମର୍ଥନ କରିବେ?
ବିଜେଡ଼ି ଖୁବ୍ ବିକାଶ ଯୋଜନା କରିଛି ସବୁ।
କ'ଣ କ'ଣ ବିକାଶ ହେଇଛି ଆପଣଙ୍କ?
ମେଡ଼ିକାଲ ହେଇଛି, ବ୍ୟାଙ୍କ ହେଇଛି, ବସଷ୍ଟାଣ୍ଡ ହେଇଛି, ଭତ୍ତା ହେଇଛି, ଆମ ଚାଉଳ ରେସନ କାର୍ଡ଼ ଗୁଡ଼ା ଯେଉଁଟା ହେଲେ ଦେଇଛି। ତା ବାଦ ଏ ଯେଉଁ କାର୍ଡ଼ ସବୁ ଲକ୍ଷ ଲକ୍ଷ ଟଙ୍କା ଆମର ବ୍ୟାଙ୍କ ପାଇଁ ଯେଉଁଥିରେ ମେଡ଼ିକାଲ ପାଇଁ ହେଇଛି, 10 ଲକ୍ଷ, 5 ଲକ୍ଷ ଏମିତି ସବୁ ହେଇଛି, ତାକୁ ଦେଇଛି। ବୁଢ଼ାବୁଢ଼ୀଙ୍କର ସୁବିଧା ଅସୁବିଧା ସେ ନିଜେ ନିଜେ ଦେଖୁଛନ୍ତି, ସବୁ ଇୟା କରୁଛନ୍ତି। ରାସ୍ତାଘାଟ ବି ସବୁ ଘରେ ଘରେ ହେଇଗଲା, କିନ୍ତୁ ଏ ରାସ୍ତାଟା ହେଇପାରୁନି କୌଣସି ଅସୁବିଧାରୁ। ନହେଲେ ଆମ ଘର ଦ୍ୱାର ସବୁ ରାସ୍ତା କରିଦେଇଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।